ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଯୋଗାଯୋଗର ସଫଳ ସାଧନର କଥା। ବିଭିନ୍ନ କାରଣରୁ ଯୋଗାଯୋଗ ବିଫଳ ହେଉଥିବାର ଜଣାଯାଏ। କାରଣ ଯୋଗାଯୋଗ କ୍ଷେତ୍ରରେ ଅନେକ ପ୍ରକାରର ବାଧକ ରହିଥାଏ। ସେଇ ବାଧକ ଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ଦେଇ ସେଗୁଡ଼ିକୁ ଦୂରେଇ ଦେଇପାରିଲେ ଯୋଗାଯୋଗ ସଫଳ ହୋଇପାରିବ। ଏ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ଯୋଗାଯୋଗର ସଫଳ ସାଧନର ବିଭିନ୍ନ ଦିଗ ବୋଲି କୁହାଯାଇପାରେ। ପ୍ରତ୍ୟକ୍ଷ ଯୋଗାଯୋଗ କ୍ଷେତ୍ରରେ ଶ୍ରୁତିଦୋଷ ବାଧକ ହୋଇଥାଏ। ଶ୍ରୋତାଙ୍କର ଶ୍ରୁତିଦୋଷ ଥିଲେ ସେ ସହଜରେ କୌଣସି କଥା ଶୁଣିପାରନ୍ତି ନାହିଁ। ଗୋଟିଏ କଥା କହିଲେ ଅନ୍ୟ କିଛି ତାଙ୍କୁ ଶୁଣାଯାଏ। ପାଣି ଶୁଣିଲେ କାଣି କି ବାଣୀ ବୁଝନ୍ତି। ଛତା ଆଣିବାକୁ କହିଲେ ବତା ଆଣନ୍ତି। ଏସବୁକୁ ଏଡ଼ାଇ ପାରିଲେ ହିଁ ଯୋଗାଯୋଗ ସଫଳ ହୋଇପାରିବ। ଯାନ୍ତ୍ରିକ ତ୍ରୁଟି ଦ୍ୱାରା ଯୋଗାଯୋଗ ବାଧାପ୍ରାପ୍ତ ହୋଇଥାଏ। ଅନେକ ସ୍ଥଳରେ ଯାନ୍ତ୍ରିକ ଗଣ୍ଡଗୋଳ ହେତୁ ପ୍ରେରିତ ବାର୍ତ୍ତା ଶ୍ରୋତାଙ୍କୁ ଅସ୍ପଷ୍ଟ ଶୁଣାଯାଏ। ତେଣୁ ଯାନ୍ତ୍ରିକ ବାଧକ ଏଡ଼ାଇ ଦେବା ନିହାତି ଜରୁରୀ ଅଟେ। ଅଜ୍ଞାତ ଭାଷାର ମାତ୍ରାଧିକ ବ୍ୟବହାର ଯୋଗାଯୋଗକୁ ଅସଫଳ କରିଥାଏ। ଇଂରାଜୀ ଭାଷାରେ ଅଫିସରଙ୍କ ଗାଳି ବା ତାଗିଦକୁ ଇଂରାଜୀ ଜାଣିନଥିବା ତଳିଆ କର୍ମଚାରୀ ବୁଝି ନପାରିବା ହେତୁ ଅନେକ ଅନର୍ଥ ଘଟେ। ତେଣୁ ଉପରିସ୍ଥ ତଳ ସ୍ତରର କର୍ମଚାରୀଙ୍କୁ ବୁଝାପଡ଼ିବା ଭଳି ଭାଷାରେ ନିର୍ଦ୍ଦେଶ ଦେବା ଆବଶ୍ୟକ। ଅନେକ କ୍ଷେତ୍ରରେ ସାମୟିକ ଅବହେଳା ଯୋଗାଯୋଗରେ ବାଧକ ସାଜେ। ଜଣଙ୍କ ନିକଟକୁ ବିଭିନ୍ନ ସ୍ଥାନରୁ ଆସୁଥିବା ବିଭିନ୍ନ ପ୍ରକାରର ଚିଠି ଡାକବାକ୍ସରେ ପଡ଼େ। ସେ ଯଦି ନିୟମିତ ଭାବରେ ଡାକବାକ୍ସ ନ ଖୋଲନ୍ତି, ତେବେ ଅତ୍ୟନ୍ତ ଜରୁରୀ ଚିଠି ମଧ୍ୟ ଅଣଦେଖା ହୋଇ ପଡ଼ି ରହିଯାଏ। ଚିଠିଗୁଡ଼ିକୁ ଅନିୟମିତ ଭାବରେ ଦେଖାଯିବା ଆବଶ୍ୟକ। କେତେକ କ୍ଷେତ୍ରରେ ଅମନୋଯୋଗୀ କାର୍ଯ୍ୟାଳୟ ସହକାରୀଙ୍କ ଅପରିଣାମଦର୍ଶିତା ହେତୁ ଆଗମନ ପତ୍ର ଓ ନିର୍ଗମନ ପତ୍ର ଦୀର୍ଘ ଦିନ ଧରି ପଡ଼ି ରହିବାରୁ ଯୋଗାଯୋଗ ବ୍ୟାହତ ହୋଇଥାଏ। ଏ ଦିଗ ପ୍ରତି ଅତ୍ୟନ୍ତ ସଚେତନ ଓ ସତର୍କ ହେବା ଆବଶ୍ୟକ। ଅନେକ କର୍ମଚାରୀଙ୍କର ଅନିୟମିତ ଓ ଇତସ୍ତତଃ ଚିଠି ସଂସ୍ଥାନୀକରଣ ହେତୁ ଯେଉଁ ଚିଠି ଯେଉଁ ନଥିରେ ସ୍ଥାନ ପାଇବା କଥା ତାହା ହୁଏ ନାହିଁ। ଫଳରେ କୌଣସି ଗୁରୁତ୍ୱପୂର୍ଣ୍ଣ ଚିଠି ଖୋଜାଯାଏ ଏବଂ ନ ମିଳିଲେ ବହୁ ବିଭ୍ରାଟ ସୃଷ୍ଟି ହୁଏ। ତେଣୁ ଏଥିପ୍ରତି ସତର୍କ ଓ ସଜାଗ ରହିବା ଜରୁରୀ ଅଟେ। ଅନେକ ସମୟରେ ବାର୍ତ୍ତାବାହକଙ୍କ ଅପରିଣାମଦର୍ଶିତା ଓ ଦାୟିତ୍ୱହୀନତା ହେତୁ ଖବର ପ୍ରଦାନରେ ବିଳମ୍ବ ଘଟେ। ଏହା ଫଳରେ ଅନେକ ଜରୁରୀ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ତେଣୁ ଏଥିପାଇଁ ସତର୍କ ଓ ସଚେତନ ହେବା ଆବଶ୍ୟକ ଅଟେ। ଖବର ଗ୍ରାହକଙ୍କ ଆନ୍ତରିକତା ହେତୁ ଅନେକ ଗୁରୁତର ଖବର ଆଶୁ ବିଚାରରେ ବିଳମ୍ବ ଘଟେ। ତେଣୁ ଖବର ପ୍ରତି ଆନ୍ତରିକତା ପ୍ରକାଶ ପାଇବା ଉଚିତ। ଖବର ଦେବାରେ ଅବହେଳା ହେତୁ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଜଣେ ପଦସ୍ଥଙ୍କ ବାପା ଅନେକ ଦୂରରୁ ତାଙ୍କ ପୁଅଙ୍କୁ ଦେଖା କରିବାକୁ ଆସି ଅଫିସ ପ୍ରକୋଷ୍ଠ ବାହାରେ ଥିବା କର୍ମଚାରୀକୁ ତାଙ୍କ ଅଭିଳାଷ ଜଣାଇଲେ। ମାତ୍ର ଜଗୁଆଳ କର୍ମଚାରୀ ଜଣକ ଆଗନ୍ତୁକଙ୍କ କଥାକୁ ଗୁରୁତ୍ୱ ନ ଦେଇ ସେ ଆସିଥିବା ଖବର ପଦସ୍ଥଙ୍କୁ ଜଣାଇଲେ ନାହିଁ। ଦୀର୍ଘ ସମୟ ଅପେକ୍ଷା କରି ବାପା ମନସ୍ତାପରେ ଫେରିବା ହିଁ ସାର ହେଲା। ପରେ ପରେ କେବଳ ଏହି କାରଣରୁ ପୁଅଙ୍କୁ ସେ ଭୁଲ ବୁଝିଲେ। ଏତେ ଅଘଟଣ ଜଣେ ସାମାନ୍ୟ କର୍ମଚାରୀଙ୍କ ଅବହେଳା ପାଇଁ ଘଟିଲା। ତେଣୁ ଏତାଦୃଶ କାର୍ଯ୍ୟ ସର୍ବଥା ବର୍ଜନୀୟ। ଅନେକ ସମୟରେ ଆସୁଥିବା ଦୀର୍ଘ ଚିଠିରେ ମୂଳ ପ୍ରସଙ୍ଗ ଗୁଡ଼ାଏ ଏଣୁ ତେଣୁ କଥା ଘୋଡ଼ାଇ ପକାଏ। ତେଣୁ ଚିଠି ପାଠକ ଏପରି ଚିଠି ପଢ଼ି ଏହାର ଅସଲ ଆଭିମୁଖ୍ୟ ବୁଝିବାରେ ଅକ୍ଷମ ହୁଏ। ସବୁ ସମୟରେ ମାନସିକ ସ୍ଥିତି ସମାନ ନଥାଏ। ବେଳେବେଳେ ଅତ୍ୟଧିକ କର୍ମଚାପ ହେତୁ ମଣିଷର କେତେକ ପ୍ରସଙ୍ଗ ଭୁଲିଯାଏ। ତେଣୁ ଏପରି କ୍ଷେତ୍ରରେ କେତେକ ଜରୁରୀ କଥାକୁ ଟିପା ଖାତାରେ ଲେଖି ରଖିବା ଉଚିତ। ଅତ୍ୟନ୍ତ ମାନସିକ ସନ୍ତୁଳନ ହେତୁ କେତେକ ଗୁରୁତର ଘଟଣା ପ୍ରତି ଆନ୍ତରିକତା ରହିପାରେ ନାହିଁ। ଫଳରେ ଏ ପ୍ରକାର ଅନାନ୍ତରିକତା ହେତୁ ବୁଝାମଣାର ବ୍ୟାହତ ହୋଇଥାଏ। ଏପରି କ୍ଷେତ୍ରରେ ଯୋଗାଯୋଗକାରୀ ସମ୍ପୃକ୍ତ ବ୍ୟକ୍ତିଙ୍କର ମାନସିକ ଅବସ୍ଥା ପ୍ରତି ସହାନୁଭୂତିଶୀଳ ହେବା ଆବଶ୍ୟକ। ଯୋଗାଯୋଗକୁ ସଫଳ କରିବା ପାଇଁ ଏପରି ବିଭିନ୍ନ ପ୍ରକାର ମାର୍ଗ ରହିଛି। ତେଣୁ ବକ୍ତା ଓ ଶ୍ରୋତା ଉଭୟଙ୍କର ସତର୍କତା, ସଚେତନତା, ସହାନୁଭୂତିଶୀଳତା, କର୍ତ୍ତବ୍ୟପରାୟଣତା, ଅନ୍ୟକୁ ବୁଝିବାର ମାନସିକତା, ବାର୍ତ୍ତା ଗ୍ରହଣ ଓ ପ୍ରେରଣରେ ତତ୍ପରତା ପ୍ରଭୃତି ସଫଳ ସାଧନର ବିଶେଷ ଦିଗ ବୋଲି କୁହାଯାଇପାରିବ।